ପିଆଜଟାକୁ ଏମିତି ଘାଣ୍ଟିବେ।
ଲଙ୍କା ଆଉ ମାଂସ ଥାଳିକି ବାଢ଼ି ସାରିଲେ ନା? କେମିତି ହେଇଛି? ହଉଛି ଆଇଟମ?
ଚିକେନ ହଉଛି।
ଚିକେନ କ'ଣ କ'ଣ ହଉଛି?
ନମସ୍କାର।
ନମସ୍କାର। ହଁ, କ'ଣ ହଉଛି?
ଟିକେ ଚିକେନ ହଉଛି। ତେଲ ଫ୍ରାଇ।
ତେଲ ଫ୍ରାଇ।
ଆଜ୍ଞା।
ପିଆଜ ଫିଆଜ, ଭଣ୍ଡା ଫଣ୍ଡା ସବୁ, ଟମାଟର।
ପିଆଜ, କଞ୍ଚା ଲଙ୍କା। ସେ ଯୋଉ ପିଆଜ କଞ୍ଚା ପତ୍ର, ଇଏ ଗୋଟେ ଫ୍ଲେଭର ବାହାରିବ ଆଜ୍ଞା।
ହଉ।
ଆଜ୍ଞା।
ହଉ।
ଇଏ ଆମର ପିଓର କାଚି ଘନି ଡବଲ ହିରନ ସୋରିଷ ତେଲ। ଇଏ ଟମାଟୋ ଆଜି 250।
250।
ପିଆଜ ଆସିଥିଲା 1 କେଜି।
କେଜି।
ଚିକେନ ଆମର 2.5 କେଜି, 2 କେଜି। ଇଏ ହଉଛି ଆମର ଖାସ୍ତା ମୁଢ଼ି ଆଉ।
ଖାସ୍ତା ମୁଢ଼ି। ହଉ, ଆରମ୍ଭ କରିବା।
ଆଜ୍ଞା।
ଫ୍ରିଡମ୍ କଚି ଘନି ସୋରିଷ ତେଲ ଆମର ପଡ଼ିଗଲା 150 ଗ୍ରାମ।
ଦେଖନ୍ତୁ।
ଏଟା କ'ଣ ପଇଲା?
କଞ୍ଚା ପିଆଜ।
କଞ୍ଚା ପିଆଜ। ଏଇ କଡ଼େଇଟା ଚାଲି ଦଉଛୁ, ପଡ଼ି ଯାହା ଏଇନେ ସବୁ। କ'ଣ ପଡ଼ିବ?
ପିଆଜ ଆଉ କଞ୍ଚା ଲଙ୍କା।
ହଁ, ପକ।
ଦେଖନ୍ତୁ। ଟିକେ ହେଇଗଲା ପରେ ତାକୁ ପକେଇବେ, ନହେଲେ ଆପଣଙ୍କର ଯୋଉ ସ୍ୱାଦଟା ଅଲଗା ଲାଗିବ। ଦେଖନ୍ତୁ, ପଡ଼ିଗଲା ଆମର।
ପଡ଼ିଗଲା। ହଁ, ବାରି ପିଆଜ।
ଟିକେ ଆମ ପିଆଜ ଦେଖନ୍ତୁ। ପିଆଜଟାକୁ ଚିକେନ ପଡ଼ିବ।
ପଡ଼ିବ। ଚିକେନ କେତେ? 2 କେଜି।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଚିକେନଟା। ଓହୋ, କି ପାଗ ଆଜି! ଖାଲି ପିଆଜ, କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ ଟିକେ ପକାଇବା, ହଳଦୀ। ଏଟା କ'ଣ?
ଏଟା ଲଙ୍କା ଗୁଣ୍ଡ ଆମର।
ବାରି ଲଙ୍କା?
ନା ନାଇଁ।
ଆଉ?
ବଟା ଲଙ୍କା, ବଟା ଲଙ୍କାଟା।
ମାନେ ବାରିରେ ତ ଶୁଖି ଲଙ୍କାଟା ରଖିଛି, ବଟେଇ ଦେଲେ। କ'ଣ ଘାଟୁଛୁ? କଡ଼େଇଟା ବୁଲୁଛି କି? ମୁଁ ତ ବୁଲଉନି ସେଟା।
ଚିକେନ ମସଲା ପଡ଼ିଯାଉଛି।
ଚିକେନ ମସଲା ପଡ଼ିଯାଉଛି, ମାନେ ଚିକେନଟା ନ ଆଣିଲେ ବି ଚଳିବ, ଚିକେନ ମସଲା କେତେ ଚଳିଯିବ। ମୁଁ ସେଇଟା ଦେଖାଉଛି କେଉଁ ଆଇଟମ୍ କନା ଖାଇପାରିବେ ଶସ୍ତାରେ। ଥାଳି ପିଥିବା ଗୋଟେ ହେଲେ ଭୋଜି ନା ଖାଇବେ, ବେଶୀ ସାମଗ୍ରୀ ଦରକାର ନାହିଁ, କିଛି ନାହିଁ। ସେଇଥିପାଇଁ ଆଇଟମ୍ଟା ଦେଖିବା କଥା। ବେଶୀ ଚୁଲି ନାହିଁ, ଜାଳ ନାହିଁ, କିଛି ନାହିଁ। ମାଂସ ଥାଳିକି ବାଢ଼ି ସାରିଲେ ନା? କେମିତି ହେଇଛି ମାଂସ?
ବାବୁ କହିବେ।
କେମିତି ବିକାଶ ହେଇଛି?
ମାଂସ ଟପ୍ ହେଇଛି। ମାଂସ ସାଙ୍ଗରେ ଆର ଜିନିଷଟି ନାହିଁ, ଚିକେନ ସାଙ୍ଗରେ ଆର ଜିନିଷଟି ନାହିଁ। ଆମେ ସାଧା ପାଟି ତ।
ହଁ, ସାଧା, ଶ୍ରାବଣ ମାସ।
ଶ୍ରାବଣ ମାସ, ଶ୍ରାବଣ ମାସ ଗଲାନି ଭାଇ।
ବା ସେ କଳ ବୁଲେଇ ପାରୁନି। କଣ କହ, କହୁନୁ, ଖାଲି ଖାଇବାକୁ ଖାଲି ଆଇଛୁ।
ସ୍ୱାଦ ହେଇଛି, କହିହବନି।
କହିହଉନି। ଇଏ ଦେଖ, ଥାଳି ସଫା କରିସାରିଲାଣି।
ଭାରି ଟେଷ୍ଟି।
ହଉ, ଆଉ କଣ କେମିତି କରିଛୁ କହ, କେମିତି ଲାଗୁଛି ଖାଲି ଟିକେ।
ଖାଇସାରେ କହିବି।
ଖାଇସାରେ। ହଉ, ମାଂସ ପୁରା ସିଝି ଯାଇଛି। ଭାରି ସ୍ୱାଦ। ଓହୋ।
ବହୁତ ଟେଷ୍ଟ।
ବହୁତ।
ଖାଇସାରିଲେ କହିବୁ କେମିତି ଲାଗିଲା।
ଏଟା କଣ କି ମୁଢି?
ଗରମ ମୁଢ଼ି, ପାରିଆପୁର।
ବାରିଆପୁର ଗରମ ମୁଢି। ଖୁଚୁରା ପଇସା ନଦେଲେ ଧାନ ନେଇଯିବ। ମୁଢି କଡ଼େଇ ଫୁଲ।
ଏଟା ସବୁ ଢାଳ ଗୁଳେଇ ଦେ ହେଠରେ।
ଗୋଳଉଛ? ହଁ, ମୁଁ ଖାଇସାରା। କଣ କହ, କଣ କେତେ ଖାଇଲୁ?
ମୁଢ଼ି ସବୁ ଗୁଳେଇ ଦିଅ।
ହଁ।
କେତେବେଳେ ଖାଇବା। ମାଲେ ମାଲେ ଜମା ନାହିଁ।
ମୁଢି ମାଂସ ତେଲ ଭଜା ଭାରି ସ୍ୱାଦ। ଗରିବ ଲୋକ କାମ କରିନା 80 ଟଙ୍କା ଭୋଜି କରିଦେଲି, ବାଧ୍ୟ ହେଲା। ଆଉ କିଣିକିନା ଆଣିଛେ କୋଳି ଫୋଳି ସବୁ ଖାଇଦେବା। ଏରା କ'ଣ ପକଉଛୁ? ବାଛି ବାଛି ଦଉଛୁ। କୋଳି ଫୋଳି ସବୁ ଖାଇଦେବା, ହଜମ ହେଇଯିବ।
ସେ ମୁଢ଼ିଟା ଦେ।
ଖାଇଲେ ପିଡ଼ା କରିଦବୁ। ଗୁଡ଼ଟା ଖାଉନୁ କିଆ? ପରିଷ୍କାର ଅଛି। ତୁ ଗୁଳେ ମତେ କହୁଛୁ।
କୁମ୍ଭକର୍ଣ୍ଣ, କେତେ ଚିକେନ ଖାଇବୁ? ଆଉ ହାତରେ ଦେଖା, କେଜିଟେ। ଭାଇ ରେ, ଗୁଳେଇ ପାରୁନି ଗୋଟେ ମଣିଷ ଯେ ତତେ କିଏ।
ଦି ଜଣରେ 4 କେଜି ଚିକେନ।
ଖାଇ।
ଭାରି ଭାରତ ମସଲା, ଭାରି ଟେଷ୍ଟି।
ଦେଖିଆ।
ନକାର ଖା।
ଖାଲି ହାତଟା ଦେଖଉଛୁ, କାନ୍ଦି।
ମୁଁ କରିଦେବି ତୋର।
କଳେ ସଫା। ଭାଇରେ, ନକା ପଡ଼ିଛି ବହୁତ ରାଗରେ। ଏ ଭାଇ, ରାକ୍ଷସ ଗୋଟା କେଜି ଆସ୍ତା କୁଳାଙ୍ଗାରରେ ଖାଇଦେଲା ରେ କୁଳାଙ୍ଗାର।